ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ପଟାମୁଣ୍ଡାର ଆଉ ଏକ ଅଧ୍ୟାୟ ପଢିବା। କଷେ ବେନି ପାଣି ଦେଇ ବନ୍ଧ ଜାଣି ପଦ୍ମ ଆସନକୁ ସାର, ତ୍ରିକୁଟି ମଧ୍ୟରେ ତ୍ରାଟକ ପକାଇ ବସିବୁ ବାଳ କୁମର। ତ୍ରାଟକ ଏଇ ଗୋଟେ ଯୋଗ ହେଲା କି, ମାନେ ଆପଣ ସାମ୍ନାରେ ତ୍ରାଟକ କରିବେ, ଆପଣ ସାମ୍ନାରେ ଯୋଉ ମହମବତୀ ରଖି ତାର ଶିଖାକୁ ବା କୌଣସି ଦୀପ ପ୍ରଜ୍ୱଳନ କରି ପୁରା ଆଖିରୁ ଦୀପ ଶିଖାର ଯୋଉ ଦୂର ଇଏଟା ଇନକ୍ଲାଇନେସନ ଟା ପୁରା 90 ଡିଗ୍ରୀ ରହିଥିବ ହେଲା। ହେଲା ଦେଖିକି ତ୍ରାଟକ ଯୋଗ ଆପଣ କରିପାରିବେ। ସେ କଥା କହିଛନ୍ତି ଯେ କଷେ ବେନି ପାଣି ଦେଇ, କଷେ ବେନି ପାଣି ଦେଇ ବନ୍ଧ ଜାଣି ପଦ୍ମ ଆସନକୁ ସାର। ଆଚ୍ଛା, ତାମାନେ ଆପଣ ପୁରା ଶୌଚ ପାଚ ହେଇକି ସବୁ ହେଇକି ଆପଣ ପଦ୍ମାସନରେ ବସି ପଡିବେ। ତାପରେ ତ୍ରିକୁଟରେ ଧ୍ୟାନ କରିବେ। ତ୍ରିକୁଟ ମାନେ ଆଖି ଦିଟାର ଭୁଲତାର ମଝି ଭାଗଟା ତ୍ରିକୁଟ। ସେଇ ଜିନିଷକୁ ଆପଣ ଧ୍ୟାନ କରିବେ, କରିକି ତ୍ରାଟକ ପକାଇ ବସିବୁ ବାଳ କୁମର। ହେଲା, ଏକ ମାସ ବର୍ଷ ବସିଲେ ଏମନ୍ତ ଆସନ ସିଦ୍ଧ। ଏଇ ଯୋଉ ଆସନ ସିଦ୍ଧ କେମିତି ହବ? ଗୋଟେ ମାସ ଏମିତି ତ୍ରିକୁଟକୁ ଧ୍ୟାନ କରିକି ଆପଣ ନ ଖାଇ ନ ପିଇ ନିର୍ଜଳା ରହିକି ହେଲା ପଦ୍ମାସନ କରିକି ତ୍ରାଟକ କରିକି କରିବେ ଯଦି, ତାହେଲେ ଆସନ ସିଦ୍ଧ ହବ। ବରଷେ ବସିଲେ ଏକ ଆସନରେ ଜାଣିବୁ ହୋଇଲା ସେ। ବର୍ଷେ ବି ବସିଲେ ଆହୁରି ସିଦ୍ଧ ହୁଏ। ବହୁତ ସାଧନ, ବହୁତ ମାନେ ହେଲା ଟିକେ ହାର୍ଡ ରହିବ। ଏ ଗୁପ୍ତ ସାଧନ ଅଟେ ଦିବ୍ୟ ଧନ, ଜ୍ଞାନୀଙ୍କର ହୃଦୟ ସାର। ଅଜ୍ଞାନୀ ମାନେ ଯେ ହାସ୍ୟ କରୁଥିବେ ଏମନ୍ତ କଳି ବ୍ୟବହାର। ଆଚ୍ଛା, କଳି ଯୁଗରେ ଆପଣ ଯଦି ଏସବୁ ଜିନିଷ କରିବେ, ଆପଣ ଥରେ କି ଦେଖିଦେଲା ଯେ ଆପଣ ବହୁତ ଟାଇଟ ଆଉଟ କରିବେ, ଆପଣ ସେ ଜାଗାରେ ରଖେଇଦେବ, ନଥାଇ କରିଦେବ ହେଲା ଟାଇଟ ପୁରା। ତେଣୁକରି ସେଥିପାଇଁ ସେ କୁହନ୍ତି ଏସବୁ ଜିନିଷ ଏକାନ୍ତରେ କଲେ ହିଁ ଭଲ। ଅଜ୍ଞାନୀ ମାନେ ଯେ ହାସ୍ୟ କରୁଥିବେ ଏମନ୍ତ କଳି ବ୍ୟବହାର, ମିଥ୍ୟାରେ ଗମିବେ ସକଳ ପରଜା, ରାଜାକୁ ତ ନ ମାନିବେ। ମନ ରଜା ଅଛି ହୃଦୟ ମନ୍ଦିରେ, କିଏ ବା ତାକୁ ଚିହ୍ନିବେ। ତ ନିଜ ମନର ରାଜା ହଉଛନ୍ତି ତମ ହୃଦୟ ରାଜା ହେଲା, ମାନେ ମନ ହଉଛି ତମ ରାଜା, ତେଣୁ ଆମର ରାଜା। ତେଣୁକରି ମିଥ୍ୟାରେ ସମସ୍ତେ ଗମିବେ ସକଳ ପରଜା, ରାଜାକୁ ବି କେହି ମାନିବେନି। ରାଜା ରାଜୁଡ଼ା ଅମଳ ବି ପଳେଇଲାଣି ହେଲା। ତ ଏଇସବୁ ଜିନିଷ ଲେଖିଛନ୍ତି ଶରୀର ତତ୍ତ୍ୱରେ। ପାମର ଅନନ୍ତ ବିଷ୍ଣୁ ପଦ ଧାଇ ଗୀତ ପ୍ରବନ୍ଧେ ଭାସନ୍ତି, ପୂର୍ବ ଉତ୍ତର ମୁଖରେ ବସିବୁ ପଶ୍ଚିମ ଦକ୍ଷିଣରେ। ଆଚ୍ଛା, ସିଏ କହିଛନ୍ତି ଯେ ପଶ୍ଚିମ ଏବଂ ଦକ୍ଷିଣକୁ ମୁହଁ କରିକି ନୁହଁ, ଆଇଦର ପୂର୍ବ ନହେଲେ ଉତ୍ତର ଦିଗକୁ ମୁହଁ କରିକି ବସିକି ଏସବୁ ଧ୍ୟାନ କରିବ। ଏମନ୍ତ ବସିଲେ 300 ଦିନ ଯାଏ, 30 ଦିନ ଯାଏ କ୍ଷୁଧା ତୃଷା ନବା। ଆଚ୍ଛା, ସେ କହିଛନ୍ତି ପୂର୍ବ ଏବଂ ଉତ୍ତରକୁ ମୁହଁ କରିକି ଯଦି ଯୋଉ ଯୋଗ କ୍ରିୟା ଯୋଉ ସବୁ ସାଧନା କରିବ, ତାହେଲେ ତୁମକୁ କୌଣସି ଭୋକ କି ଶୋଷ ହେବ ନାହିଁ। ଭକତି ବନ୍ଦନ ଭକତି ଶେଖର ଭାବ ବିନୋଦିଆ ହରି, ନୀଳାଚଳପୁରେ ଲଗାଇ ଅଛନ୍ତି ତାଙ୍କ ଲୀଳାଟି ଏପରି। ପାଦରେ ପାତାଳ ଅଟଇ ଦୁଲାଳ, କଟି ନାଗପୁର ବନ୍ଧ। କଟି ମାନେ ହଉଛି ଅଣ୍ଟା, ଅଣ୍ଟା ହଉଛି ନାଗପୁର ବନ୍ଧ, ପାଦ ହଉଛି ପାତାଳ ହେଲା। ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ। କୁଣ୍ଡଳିନୀ ମଧ୍ୟ ବାସୁକି ରହିଛି। କୁଣ୍ଡଳିନୀ ମାନେ ଆମର ଯୋଉ ସୁଷୁମ୍ନା ନାଡି ଯୋଉଟା ହେଲା, ଇଙ୍ଗଳା ପିଙ୍ଗଳା ନାଡି, ତାକୁ ଯୋଉ ଘେରେଇକି ରହିଛି ଆମର କୋଉଠୁ ମଳଦ୍ୱାରରୁ ମସ୍ତକ ଯାଏ ହେଲା, ଦୁକୁଦୁକି ଦ୍ୱାର ଯାଏ ଯୋଉ ଆମର ଯୋଉ ରହିଛି ଆମର ମେରୁଦଣ୍ଡ, ସେଇଟାକୁ ସେ କହିଛନ୍ତି ହେଲା। କୁଣ୍ଡଳିନୀ ଜାଗ୍ରତ କରିବା କଥା ସେଇଟା କହିଛନ୍ତି। ସେ ବାସୁକି ରହିଛି, ସେ କୁଣ୍ଡଳିନୀ ବାସୁକି ସେଇଆକୁ ହିଁ କହୁଛନ୍ତି ହେଲା। ପକାଇ ଗାୟତ୍ରୀ ଛନ୍ଦ ଭୁବ ପୁର ବୋଲି ଏମନ୍ତ ଅଛଇ ରାଧିକାଙ୍କ ଯହିଁ ବାସ ହେଲା। କାରଣ ସବୁ ଚକ୍ରରେ ଆମର ସମସ୍ତ ଭଗବାନଙ୍କୁ ରଖାଯାଇଛି ହେଲା। ମୂଳ ହଉଛନ୍ତି ଆମର କିଏ? ମୂଳାଧାର ଗଣେଶ ଅଛନ୍ତି। ତ ଏଇ ସବୁ ଯେତେ ମୂଳାଧାର, ସ୍ୱାଧିଷ୍ଠାନ, ଏଇ ଯୋଉ ସବୁ ଚକ୍ର ଅଛି ସବୁ, ଯେତେ ଚକ୍ର ଅଛି ସବୁ, ତ ଏସବୁ ସମସ୍ତ ଦେବଦେବୀ ମଧ୍ୟ ଅବସ୍ଥାନ କରନ୍ତି ବୋଲି ଅଛି। ତ ସେଇ କଥା ସେ କହିଛନ୍ତି। ନୀତି ଲାଗିଅଛି ସେ ଦିବ୍ୟପୁରରେ ବସ ଗୁଜରି ରାସ। ଗୁଜରି ରାସ ସେଠି ମଧ୍ୟ ଚାଲିଛି ଆମ ଦେହରେ। ଏଇ ଶରୀର କଥା ଆସିଗଲା। ଇଏ ମିଶେଇ ମିଶେଇ ଗୋଳେଇ ମିଶେଇକି ଲେଖିଛନ୍ତି ସାଙ୍କେତିକ ଇଏରେ। ଏମନ୍ତ ବିଧାନ ଅଛଇ ନନ୍ଦନ କୃଷ୍ଣଙ୍କର ଭେଟ ନାହିଁ। କୃଷ୍ଣ ରାଧିକା କୋଉଠି ଅଛନ୍ତି, ତାଙ୍କର ଭେଟ ହବ, ଯୋଉଟା କି ସୁଷୁମ୍ନା ଇଏରେ ଅଛି। ହୃଦ ଚକ୍ର ତଳେ ଅଛନ୍ତି ବିଶାଖା ବିଶାଖା, ତାଙ୍କୁ କେହି ନ ଚିହ୍ନେ। ହୃଦ ଚକ୍ର ତଳେ ମାନେ ବିଷ୍ଣୁ ହେଲା ଅଛନ୍ତି ହୃଦୟ ଚକ୍ର। ଓଙ୍କାର ସ୍ୱରୂପୀ ପ୍ରକୃତି ରୂପିଣୀ କେଉଁ ଆଦିଶକ୍ତି ସାର, କୁଣ୍ଡଳୀ ଚକ୍ରରେ ବ୍ରହ୍ମ ମୁହୂର୍ତ୍ତେ କରନ୍ତି ନିତ୍ୟ। ବ୍ରହ୍ମ ମୁହୂର୍ତ୍ତରେ କୁଣ୍ଡଳିନୀ ଚକ୍ରରେ ହେଲା କି ନୀତି ସେମାନେ ବିହାର କରନ୍ତି ବା ଇଏ କରନ୍ତି ବୋଲି ସେ କଥା ଏଠି ପିଣ୍ଡ ବ୍ରହ୍ମାଣ୍ଡ ପିଣ୍ଡ ମତରେ ଏଠି ଶରୀର ତତ୍ତ୍ୱରେ କୁହାଯାଇଛି। ପଦ୍ମାସନରେ ବସିବୁ ନନ୍ଦନ ପୂର୍ବ ଦିଗକୁ ଚାହିଁ, ସଂକୋଚନ ମାନ କରି ମଳଦ୍ୱାର କ୍ରମ କ୍ରମରେ ଲୁଚାଇ। ମଳଦ୍ୱାରକୁ ସଂକୋଚନ ଭିତରକୁ କରିକି ବସିବ। ଏଇ ମାନେ ଯୋଉ ଷ୍ଟେପ ବାଇ ଷ୍ଟେପ କୁହାହେଇଛି, ତମେ କେମିତି ଯୋଗ ସାଧନ କରିବ ବା ହେଲା, ଏସବୁ ଜିନିଷ କୁହାଯାଇଛି। ଏମନ୍ତ କାଳରେ କୁମର ମଣିରେ ଦିବ୍ୟ ଭାବ ପ୍ରକାଶିବ, ଷଡ଼ ମାସ ଯାଏଁ, 6 ମାସ ଯାଏଁ ଅଭ୍ୟାସିଲେ ପୁତା ଦିବ୍ୟ ମାର୍ଗରେ ଶୋଇବ। ତ 6 ମାସ ଯାଏଁ ତମକୁ କିନ୍ତୁ ଅଭ୍ୟାସ କରିବାକୁ ପଡିବ।
ଝଳି ଝମକାଇ ଏମନ୍ତ ହୋଇକି ତତ୍ତ୍ୱଜ୍ଞାନ ପ୍ରକାଶିବ। ଷଡ଼ ମାସ ଯାଏ ଅଭ୍ୟାସିଲେ ପୁତା ଦିବ୍ୟ ମାର୍ଗରେ ଶୋଇବ। ଝଳି ଝମକାଇ ଏମନ୍ତ ହୋଇ ତତ୍ତ୍ୱଜ୍ଞାନ ପ୍ରକାଶିବ। ଭଜନେ ତୁ ରାଧା ଗୋବିନ୍ଦ କୀରତି ପ୍ରତିଭାବରେ ଦେଖିବ। ତମ ଭିତରେ ଶରୀର 6 ମାସ ଯଦି ଏମିତି ସବୁ କରିବ, ସାଧନା କରିବ, ତାହେଲେ ତୁମ ଭିତରେ ରାଧା ଗୋବିନ୍ଦଙ୍କର ଲୀଳା ଦେଖିପାରିବ। ତ୍ରିକୁଟି ମଧ୍ୟକୁ ଚାହିଁବୁ ନନ୍ଦନ ପଦ୍ମାସନରେ ବସିବୁ। ପଦ୍ମାସନରେ ବସିକି ଆମ ତ୍ରିକୁଟକୁ ଅନେଇକି ଚାହିଁବେ, ଆଖି ବନ୍ଦ କରି ତ୍ରିକୁଟକୁ ଚାହିଁବେ। ବେନି ପାଣି ନେଇ ବେନି କକ୍ଷ ମଧ୍ୟେ ନିବିଡ଼ ନିବିଡ଼ ଛନ୍ଦେ ଦେଖିବୁ। ବେନି ପାଣି ମାନେ ହେଲା, ବେନି ପାଣି ନେଇ ବେନି କକ୍ଷ, ଦିଟା କକ୍ଷ ମାନେ ଆଖି ହେଲା, ଦିଟା କକ୍ଷ ମଧ୍ୟେ ନିବିଡ଼ ଛନ୍ଦେ ଦେଖିବୁ। ରମା କାମ ବୀଜ ବସି, ରମା ବୀଜ, କାମ ବୀଜ, ଏ ଯୋଉ ପଞ୍ଚ ବୀଜ, ଏସବୁ ଜିନିଷ କୁହାହେଇଛି ହେଲା କି। ରାମ କାମ ରମା କାମ ବୀଜ ବସି ଜପୁଥିବୁ ଏକ ମାସ କରି ସାର। ତେବେ ହେଲେ ତୁହି କୁମର ମଣିରେ ଜାଣିବୁ ବାହ୍ୟ ଅନ୍ତର। ବାହାର ଭିତରେ କଣ ପ୍ରଭେଦ ଅଛି ତମେ ଜାଣିପାରିବ ଏସବୁ ଜିନିଷ। ରମା ଏବଂ କାମ ବୀଜ ବସି ଯଦି ମାସେ ଲେଖା ଧରି ବସି ଜପୁଥିବ ପଦ୍ମାସନ ବସିକି, ତେବେ ହେଲେ ତୁହି କୁମର ମଣିରେ ଜାଣିବୁ ବାହ୍ୟ ଅନ୍ତର। ସଖା ଭାବେ ତାକୁ ଦେଖିବୁ ନନ୍ଦନ ଯୁଗ ଯୁଗାନ୍ତର ରୀତି। ମାନେ ଠାକୁରଙ୍କୁ ଆପଣ ଭିତରେ ଆପଣ ଅନ୍ତର୍ନିହିତ ଶକ୍ତିରେ ଦେଖିପାରିବେ। ବ୍ରହ୍ମକୁ ଜାଣିଲେ ହେବୁ ବ୍ରହ୍ମଚାରୀ ଉଦୟ ଦିବ୍ୟ ଭକତି। ତମେ ବ୍ରହ୍ମକୁ ଜାଣିପାରିଲେ ହିଁ ତମେ ବ୍ରହ୍ମଚାରୀ ହେଲା ହେଇପାରିବ। ପାତଞ୍ଜଳି ମୁନି ପୂର୍ବ କାଳେ ମତେ କହିଲେ ଏମନ୍ତ କରି। ପତଞ୍ଜଳି ମୁନି ଯୋଗ ସାଧ୍ୟ, ଯୋଗ ହେଲା ଯୋଗ ଗୁରୁ ହେଲା, ଯୋଗ ସାଧକ, ବିଖ୍ୟାତ ଯୋଗ ସାଧକ ହଉଛନ୍ତି ପତଞ୍ଜଳି ହେଲା କି। ତେଣୁକରି ସିଏ କାହାକୁ କହିଥିଲେ? ଆମର ଶିଶୁନନ୍ଦ କହିଥିଲେ ବୋଲି ଲେଖା ହେଇଛି। ସ୍ୱଚ୍ଛନ୍ଦରେ ତତେ ବୁଝାଇ ଦେବାରେ ଯୋଗ ପଞ୍ଚତତ୍ଵ, ଯୋଗର ପଞ୍ଚତତ୍ଵ ସାର ଯାହା ସବୁ ସେ ବୁଝେଇକି ଏଇ କଥୋପକଥନ ମାଧ୍ୟମରେ କହୁଛନ୍ତି। ଅଜରାମର ହେବେ ହୋଇବୁ ଯେବେ ହୋଇବୁ ନନ୍ଦନ ବ୍ରହ୍ମବେତ୍ତା ପ୍ରକାଶିବ। ରେତ ଉର୍ଦ୍ଧ୍ୱଗତି ହୋଇଲେ ନନ୍ଦନ ଇନ୍ଦ୍ରିୟମାନ ଜାଣିବ। ଇନ୍ଦ୍ରିୟ ସୁଖ ଯଦି ଆମେ ଶ୍ରବଣ କରିବା, ତାହେଲେ ଆମେ ଅଧୋଗତି ହବ। କିନ୍ତୁ ଆମର ରେତ ସ୍ଖଳିତ ନ ହେଇକି ଉର୍ଦ୍ଧ୍ୱଗାମୀ ହେଲେ, ବୀର୍ଯ୍ୟ ଯଦି ଆମର ଉର୍ଦ୍ଧ୍ୱଗାମୀ ହେଲା, ଦୁକୁ ଦୁକି ଆଡେ ପ୍ରବାହିତ ହେଲା ବୀର୍ଯ୍ୟ, ତାହେଲେ ଆମେ ବ୍ରହ୍ମଚାରୀ ମାନେ ଯେ ଆମର ଇନ୍ଦ୍ରିୟ ମାନ ସବୁ ଷ୍ଟ୍ରଙ୍ଗ ହେଇପାରିବ, ଆମ ମାନେ ସବୁ ଜିନିଷ ଆମର ବିକଶିତ ହେଇପାରିବ। ପଞ୍ଚଭୂତ ବୋଲି ଏ ଦେହ ମଣ୍ଡଳ ପୃଥିବୀ ଆପ ତେଜ ବାୟୁ। ପଞ୍ଚଭୂତ ହେଲା କଣ? ମାଟି, ପାଣି, ଆକାଶ ହେଲା, ବାୟୁ ହେଲା, ଏସବୁ ଜିନିଷ ହଉଛି କଣ? ଆକାଶ, ଏସବୁ ହଉଛି କଣ? ପଞ୍ଚଭୂତ। ଆକାଶ ତତ୍ତ୍ୱ ଜଳେ ମିଶାଇଲେ ପଞ୍ଚ ଦିଶେ ଦାଉ ଦାଉ। ଆକାଶ ତତ୍ତ୍ୱରେ ଆପଣ ଯଦି ଆକାଶ ତତ୍ତ୍ୱରେ ଯଦି ଆପଣ ଜଳ ମିଶାଇବେ, କାରଣ ଆକାଶରୁ ହିଁ ଜଳ ଆଉଛି ନା, ତ ଆକାଶ ତତ୍ତ୍ୱରେ ଜଳ ମିଶାଇଲେ ପଞ୍ଚ ଦିଶେ ଦାଉ, ପଞ୍ଚ ଦିଶେ ଦାଉ ଦାଉ। କଳା କମଳିଆ ମୂରତି ଅଛନ୍ତି ଶିଖି ଚୂଳ ବାଙ୍କ ପର, କେଶର ଉପରେ ନିଜେ ବିଜେ କରିଛନ୍ତି ପ୍ରଭୁ ତ୍ରୈଲୋକ୍ୟ, ପ୍ରଭୁ ତ୍ରୈଲୋକ୍ୟ ଈଶ୍ୱର। ପଦ୍ମ ହୃଦ ପଦ୍ମେ ଫୁଟିଛି ଯେ ଦିବ୍ୟ କମଳ, ଦିବ୍ୟ ଭାବ ପ୍ରକାଶିବ ହୃଦୟ କମଳରେ ହେଲା, ମାନେ ଅନାହତ ଚକ୍ରରେ ହେଲା। ହଁ, କେଶର ଉପରେ ବିଜେ କରିଛନ୍ତି ପ୍ରଭୁ ତ୍ରୈଲୋକ୍ୟ ଈଶ୍ୱର, ତିନି ଲୋକର ଈଶ୍ୱର ଯିଏ ବ୍ରହ୍ମାଙ୍କର ହେଲା। ହୃଦୟ ପଦ୍ମେ ଫୁଟିଛି ଯେ ଦିବ୍ୟ କମଳ, ଦିବ୍ୟ ଭାବ ପ୍ରକାଶିବ। ସୁଦର୍ଶ ଅନ୍ତରେ ବିଜେ କଲେ ନର ଭବ ସଂସାରୁ ତରିବ। ପାଞ୍ଚ ମନକୁ ତୁ ଏକତ୍ର କରିବୁ। ପାଞ୍ଚ ମାନେ ପ୍ରକୃତି, ପାଞ୍ଚ ମନ 25 ପ୍ରକୃତି ଆମର। ତେଣୁ ପାଞ୍ଚ ମନକୁ ଆମକୁ ଏକା କରିବାକୁ ପଡିବ। ଯେବେ ଆସନ ବସିବୁ, ପୁରା କନସନଟ୍ରେଟ ହେଇକି ବସିବାକୁ ପଡିବ, ସବୁ ଏକ କରିକି। ପଲ୍ଲବ ଆସନେ କେବେ ନ ବସିବୁ କହିଲୁ ତୋତରେ ବାବୁ। ମାନେ ଫୁଲ ଆସନରେ ବସିବନି ହେଲା, କିନ୍ତୁ ଆସନରେ ବସିବାକୁ ପଡିବ ବୋଲି କହିଛନ୍ତି। ଯୋଗ କୃଷ୍ଣ ସାର ଯେ ଦତ୍ତ ଆସନ ବ୍ୟାଘ୍ର ଚମର ପରିଯନ୍ତ। ସେ କହିଛନ୍ତି କୃଷ୍ଣ ସାର ମୃଗ ହଉ କିମ୍ବା ବାଘ ଚମଡା, ଯୋଉଥିରେ ବି ଆସନ କରି ବସିପାରିବ। କାର୍ପାସ ଆସନରେ ନ ବସିବୁ, କପା ଆସନରେ ବସିବୁନି ବୋଲି କହିଛନ୍ତି ହେଲା। ତୁ ଯେ ବୋଲେ ଅଜ୍ଞାନୀ ଅନନ୍ତ, ନାସା ରନ୍ଧ୍ରେ ନିତ୍ୟ ପିଇଥିବୁ ଜଳ ମୁଖେ ନ କରିହାର। ମୁଖରେ କୌଣସି ଜିନିଷ ନବନି ଆହାର। ନାସା ରନ୍ଧ୍ରରେ ମାନେ ନାକ ପୁଡାରେ ତୁମେ ଜଳ ପକେଇବ। ନାକ ପୁଡା ଦେଖନ୍ତୁନି, ଜଳ ପାଣି ପକାନ୍ତି ବୋଲି ଦେଖିବେ ଲୋକ ପୂର୍ବ କାଳରେ ପକଉଥିଲେ, ଏବେ ତ କେହି ମାନୁନାହାନ୍ତି ହେଲା। ଏଇ କଥା। ବ୍ରହ୍ମ ନିରାକାର ପ୍ରକାଶ ହୋଇବ ଅଛି ଦେହ ପ୍ରାନ୍ତର। ମାନେ ଦେହର ଏମାନେ ସବୁ ହଉଛନ୍ତି ଡକ୍ଟର ହେଲା, ମାନେ ସେତେବେଳେ ଡକ୍ଟର ହେଲା, ମାନେ ପିଣ୍ଡକୁ ଏମାନେ ଶୁଦ୍ଧି କରିବେ ହେଲା। ତେଣୁକରି ଉର୍ଦ୍ଧ୍ୱ କରି ଦୃଷ୍ଟି ତ୍ରାଟକ ରଚିବୁ ଯହିଁ ପଞ୍ଚ ତତ୍ତ୍ୱ ରସ ପୁଣି କରିବୁ। ଜଗତାନନ୍ଦଙ୍କୁ ଦର୍ଶନ କରିବୁ ଲଭିବୁ ଭାବ ବିଳାସ। କଣ୍ଠ କାଳ ଯେବେ ଚିନ୍ତିବୁ ନନ୍ଦନ ବ୍ରାହ୍ମେ ତୁ ସ୍ନାନ କରି ବ୍ରହ୍ମ ମୁହୂର୍ତ୍ତ ସ୍ନାନ କରିବାକୁ ପଡିବ। ବ୍ରହ୍ମଚାରୀ ବ୍ରତ ଆଚରିବୁ ଯେବେ ହୋଇଯିବୁ ବନାଚାରୀ। ବନାଚାରୀ ମାନେ ଯିଏ ବନ ମଧ୍ୟରେ ରୁହନ୍ତି, ବନରେ ବସବାସ କରନ୍ତି, ଭ୍ରମନ୍ତି ବନରେ ଜଙ୍ଗଲରେ, ସେମାନଙ୍କୁ ବନାଚାରୀ କୁହାଯାଏ। ଏ ଦେହ ଅଛି କି ନ ଅଛି କୁମର ବେନି ଜ୍ଞାନ ସମସାର। ଏସବୁ ଦେହ ଅଛି କି ନାହିଁ ତମକୁ ଜଣା ପଡିବ ନାହିଁ। ଯେବେ ତୁ ଜାଣିବୁ ଉଦୟ ହୋଇଲା ହେତୁ ଜ୍ଞାନରେ ତୋହର, ତାହେଲେ ତମର ଜ୍ଞାନ ଉଦୟ ହେଲା ବୋଲି ତମେ ଜାଣିପାରିବ। ବନ୍ଧନ ପ୍ରବଣ ହୋଇବୁ ନନ୍ଦନ କାହାର ଆସକ୍ତି ନାହିଁ। ବରଷକେ ଦିନେ ଗୋଟିଏ ଗୃହରେ ଏକ ଗ୍ରାସ ଭିକ୍ଷା ପାଇ ହେଲା। ଏକ ଗ୍ରାମେ ବସ 2 ଦିନ କେବେ ଭିକ୍ଷାକୁ ନ କରି ସାର, ମାନେ ଗୋଟେ ଗ୍ରାମରେ 2 ଦିନରୁ ଅଧିକ ଦିନ ଭିକ୍ଷା ମାଗିବ ନାହିଁ। ତତ୍ତ୍ୱ ପଞ୍ଚାକ୍ଷର ଏମନ୍ତ ଭେଦକୁ ନ ଜାଣନ୍ତି କେହି ନର। ପଞ୍ଚମ ଅଧ୍ୟାୟ ଏମନ୍ତ ଚରିତ ଏକ ଆସନ ବିଧାନ। ଷଡ଼ ଅଧ୍ୟାୟରେ କହିବା ନନ୍ଦନ ପୃଥ୍ୱୀ ତତ୍ତ୍ୱର ଶୋଧନ। ପୃଥ୍ୱୀ ତତ୍ତ୍ୱକୁ ଆପଣ ଶୋଧନ କେମିତି କରିବେ ସେ ବିଷୟରେ କହିବେ। 64 ଦଣ୍ଡ ପକାଇବୁ ନୀତି ଦ୍ୱାଦଶ ଆସନ ସାର। 12ଟା ଆସନ ହଉଛନ୍ତି ସାର ହେଲା। 64 ଦଣ୍ଡ ପକାଇବାକୁ ସେ କହିଛନ୍ତି। ତ ନିରାକୃତ ହେବୁ, ନିରାସକ୍ତ ହେବୁ ସକଳ ଦ୍ରବ୍ୟରେ ସନ୍ନ୍ୟାସ ବିଧି ବିଚାର। ସନ୍ନ୍ୟାସ ହେଲେ ତମ ସନ୍ନ୍ୟାସ ଯଦି ତମେ ବ୍ରତ ଧାରଣ କରିବ ତାହେଲେ ତମକୁ ନିରାସକ୍ତ ହବାକୁ ପଡିବ, ଆସକ୍ତି ରହିପାରିବ ନାହିଁ। ଗୁରୁ ଦ୍ରବ୍ୟ ଗୁଡ଼ ଅଟଇ ଏମନ୍ତ ଶିଷ୍ୟଙ୍କର ଦରବ ବିଷ। ଏକ ମାସ ବେନି ଭକ୍ଷ୍ୟ ନ ଭକ୍ଷିବୁ ସଧାରେ ଦେଲେ କି ଶିଷ୍ୟ। ଯଦି ଶିଷ୍ୟମାନେ ତମକୁ କିଛି ଦେବେ ତାହେଲେ ବି ଭକ୍ଷଣ କରିବ ନାହିଁ ଗୋଟେ ମାସ ପର୍ଯ୍ୟନ୍ତ। ଶିଷ୍ୟର ଦ୍ରବ୍ୟଟି ଗରଳ ସଦୃଶ ସଦା ତାକୁ ବରଜ। ଶିଷ୍ୟ ଯାହା ଦବ ସେଇଟା ଗରଳ ସଦୃଶ, ତାକୁ କେବେ ଭକ୍ଷଣ କରିବନି। ଯିଏ ଯାହା ମାଗିକି ବା ଭିକ୍ଷା ମାଗିକି ଆଣିକି ତାକୁ ଖାଇପାରିବ, ତାର ପୁଣି ଦିନକୁ ଥରେ ଲେଖା ହେଲା। ଅଷ୍ଟୋତ୍ତର ଜପ ଫଳ ମନ୍ତ୍ର ନୀତି ଶିଷ୍ୟଙ୍କୁ ଦେଇ ଅର୍ପିବ। ଆଶ୍ରୟରେ ଥାଉ କି ନିରାଶ୍ରୟ ଥାଉ ବିଷ୍ଣୁ ପଦରେ ପ୍ରାର୍ଥନା ସଂସାର ସୁଖ୍ୟାତ କରୁଥିବେ ବଶ ବିଷ୍ଣୁ ପଦରେ। ସେ ବିଷ୍ଣୁଙ୍କୁ ସଚରାଚର ବ୍ରହ୍ମାଣ୍ଡର ପାଳନ କର୍ତ୍ତା ବିଷ୍ଣୁଙ୍କୁ ସବୁବେଳେ ଚିନ୍ତନ ଏବଂ ମନନ କରୁଥିବେ ବୋଲି ଏକଥା କହିଛନ୍ତି। ଆଜି ପାଇଁ ଏତିକି ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣଙ୍କ ଦିନରେ ମଙ୍ଗଳମୟ ହଉ। ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଧନ୍ୟବାଦ।